ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ଆପଣମାନଙ୍କୁ କହି ରଖିବି, ଆଜି ଆପଣଙ୍କର ନିଷ୍ଠା ଟ୍ରେନିଂ ଦୀକ୍ଷା ଉପରେ ଆପଣଙ୍କର ଫୋର୍ଥ ଫେଜ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ସେଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ମଡ୍ୟୁଲ୍ 10ର ରହିଛି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ, ମୁଁ ତା ବିଷୟରେ ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣଙ୍କ ଯେତେ କମ୍ପ୍ଲିଟ୍ ହେଇଯିବ ମଡ୍ୟୁଲ୍ଟି, ଆପଣଙ୍କୁ ଦେଖେଇବ। ସେଲ୍ଫ ଆସେସମେଣ୍ଟ ରହିଛି କୁଇଜ୍ ଆନ୍ସର୍ର। ସେଟ୍ 1 ରହିଛି ମଡେଲ୍ 10 ସେଲ୍ଫ ଆସେସମେଣ୍ଟ। ତ ଆପଣମାନଙ୍କୁ ଏମିତି ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଶୋ କରାଇବ। ତ ଆପଣଙ୍କୁ ପ୍ରୋସେସିଂ ହେଲା ପରେ ଆପଣଙ୍କୁ ଦେଖେଇବ ଯେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଶୋ କରିବ। ତ ତା ଆଗରୁ ମୁଁ କହି ରଖିବି ଆପଣମାନଙ୍କୁ, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ, ଆଜି ଆଲୋଚନା କରିବା ଆଜିର ଯେଉଁ ଆମର କୁଇଜ୍ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତ ଚାଲନ୍ତୁ, ପ୍ରଥମ ଷ୍ଟେପ୍ରୁ କ'ଣ ରହିଛି ଦେଖିବା। ତ ଦେଖନ୍ତୁ, ସାଧାରଣତଃ ପଞ୍ଚାୟତ ରାଜରେ କେତୋଟି ସ୍ତର ଅଛି? ଯେହେତୁ ଏଇଟା ସାମାଜିକ ବିଜ୍ଞାନ ଥିଲା, ତେଣୁ କ୍ୱେଶ୍ଚନ୍ ଗୁଡ଼ିକ ଏମିତି ଆସୁଛି। ସାଧାରଣତଃ ପଞ୍ଚାୟତ ରାଜରେ କେତୋଟି ସ୍ତର ଅଛି? ତ ଆପଣମାନଙ୍କୁ କହି ରଖିବୁ, ଅପସନ୍ ସି ହେଉଛି ଆନ୍ସର୍। ତାପରେ ରହିଛି, ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି ଓ ସରକାର ଚଳାନ୍ତି? ତ ଆପଣମାନେ ଜାଣିଥିବେ, ରାଜା କିମ୍ବା ରାଣୀ। ବି ରହିଛି, ସାମାଜିକ ବିଜ୍ଞାନ ସାମାଜିକ ଅଧ୍ୟୟନ ଏକ ବିଦ୍ୟାଳୟରେ ମକ୍ ପାର୍ଲାମେଣ୍ଟ କରିବାର ମୁଖ୍ୟ କାରଣ କ'ଣ? 3 ନମ୍ବର ଅପସନ୍ ରହିଛି ବି, ରାଜନୈତିକ ଅନୁଷ୍ଠାନ ଗୁଡ଼ିକ କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ। ତ ତାପରେ ରହିଛି, ସାମାଜିକ ବିଜ୍ଞାନର ଶିକ୍ଷଣ ଓ ଶିକ୍ଷାଦାନ ଦ୍ୱାରା କ'ଣ ରହିଛି ନା ବି, ପାଠ୍ୟପୁସ୍ତକରେ ଥିବା ମତାମତ। ତାପରେ ରହିଛି, ଶିକ୍ଷାର୍ଥୀଙ୍କୁ ରୋଜଗାରରେ ସମସ୍ତଙ୍କୁ ସମାନ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାରେ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ? ତ ଆପଣମାନଙ୍କର 5 ନମ୍ବର ମଧ୍ୟ ଅପସନ୍ ହେଉଛି ବି। ତାପରେ 6 ନମ୍ବର ରହିଛି, ବିଭିନ୍ନ ଜୀବିକା ବିଷୟରେ ଶିକ୍ଷାଦାନ ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ଫଳପ୍ରଦ ହେବ? ଚିତ୍ର ଆଙ୍କିବା, ଲେଖିବା ଓ ଆଲୋଚନା କରିବା। ତ ନମ୍ବର 6ର ସି ହେଉଛି ଅପସନ୍। 7 ରହିଛି, ସାହିତ୍ୟିକ ଆଧାର ଗୁଡ଼ିକ। ତ ସି ହେଉଛି ଉପନ୍ୟାସ, ପୁରାଣ ସ୍ମୃତି। ତ ଆପଣମାନଙ୍କୁ ଇଏ ହେଉଛି ଆନ୍ସର୍। ନେକ୍ସଟ, ତ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ ଓ ନିମ୍ନରେ ଥିବା। ତ ଆପଣଙ୍କୁ ଏଇଠି କହି ରଖିବୁ, କ ସ୍ତମ୍ଭଟି ପାଇବା ପାଇଁ ତ ଆପଣଙ୍କୁ ଏଇଠି ହାତ ମାରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ହାତ ମାରିଲା ପରେ କ'ଣ ହେଉଛି। ତ ଆପଣଙ୍କୁ ଏମିତି ଗୋଟିଏ ଅପସନ୍ ଆସିଯାଉଛି। ତ ଆପଣ ତାକୁ ମଧ୍ୟ ପୁଣି ମିନିମାଇଜ୍ କରିପାରିବେ, ଏଠି ଅପସନ୍ରେ ଅଛି। ତ ଦେଖନ୍ତୁ, ଏଠି ଉତ୍ତରଟି ରହିଛି ଆପଣମାନଙ୍କ ପାଇଁ 8 ନମ୍ବର ବି। ତ ତାପରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? 9 ନମ୍ବରରେ ରହିଛି ବି, ସମସ୍ତ ଅକ୍ଷାଂଶ। ତାପରେ ରହିଛି, 50 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କୁହାଯାଏ? ନମ୍ବର 10 ସି, ମକର କ୍ରାନ୍ତି। ତ 11 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଗ୍ଲୋବ୍ ସମ୍ବନ୍ଧରେ ଠିକ୍ ନୁହେଁ? ତ ଦେଖନ୍ତୁ, ସେଟ୍ 1ର ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍, 11 ନମ୍ବର ଡି। ଆପଣଙ୍କୁ କହିଦେବୁ, ସେଟ୍ ଚାରିଟି ଅଛି ଏଇ ମଡ୍ୟୁଲ୍ 10ରେ, 11, 11, 11 ତିନୋଟି, ଆଉ ଗୋଟିଏ 10, ସମୁଦାୟ ରହିଛି 43ଟି କ୍ୱେଶ୍ଚନ୍। ତ ଦେଖନ୍ତୁ, ରହିଛି ନମ୍ବର 11 ଡି, ଗ୍ଲୋବରେ ମହାଦେଶ ଗୁଡ଼ିକର ସଠିକ୍ ଆକୃତି ଆସେ ନାହିଁ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର, ଆମେ ସ୍କିପ୍ କରିନାହାନ୍ତି, 0 ରହିଛି। ତ ଆମକୁ ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ସ୍କୋର ଆସିଯାଇଛି 11/11। ତ ଆପଣମାନଙ୍କୁ ପୁଣି ଥରେ କହି ରଖିବି, ନେକ୍ସଟରେ ଆମେ ହାତ ମାରିବା, ସେଟ୍ 2କୁ ଆସିବ ମଡ୍ୟୁଲ୍ 10 ସେଲ୍ଫ ଆସେସମେଣ୍ଟ। ତ ଦେଖନ୍ତୁ, ଇଏ ଲୋଡ୍ ହେଉଛି ବର୍ତ୍ତମାନ ସେଟ୍ 2 ମଡ୍ୟୁଲ୍। ତ ଆସିଗଲା ସେଟ୍ 2ର ମଡ୍ୟୁଲ୍ 10ର ସେଟ୍ 2 କ୍ୱେଶ୍ଚନ୍ ଗୁଡ଼ିକ ଅପସନ୍ ଆସିଗଲା। ତ ଦେଖନ୍ତୁ, ନମ୍ବର 1 ରହିଛି, ବିଧାନସଭାରେ ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସମ୍ବିଧାନର ମୌଳିକତାକୁ ଉଲ୍ଲଂଘନ କରେ, ତେବେ ସେ ଆଇନକୁ ଖଣ୍ଡନ କରିବାର ଦକ୍ଷତାକୁ କ'ଣ କୁହାଯାଏ? ତ ରହିଛି ସି, ନ୍ୟାୟିକ ସମୀକ୍ଷା। ତ ନେକ୍ସଟ ରହିଛି ନମ୍ବର 2, ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ, ତାହାକୁ କ'ଣ କୁହାଯାଏ? ନମ୍ବର ବି ରହିଛି ସାର୍ବଜନୀନ। ନମ୍ବର 3 ରହିଛି, ଶୂନ୍ୟ ସମୟ କାହାକୁ କୁହାଯାଏ? ନମ୍ବର ସି ଅପସନ୍ ରହିଛି, ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି। ତ ତାପରେ ରହିଛି ନମ୍ବର 4, 4ରେ ରହିଛି ଆପଣଙ୍କର, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ନମ୍ବର ବି। ତ ତାପରେ ରହିଛି 5 ନମ୍ବର ଅପସନ୍ ସି। ତ 6 ନମ୍ବରରେ ରହିଛି, ଜଟିଳ ଚିନ୍ତନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ଆପଣ ନିଜ ଶ୍ରେଣୀ ଗୃହରେ କେଉଁ ପଦକ୍ଷେପଟି ଗ୍ରହଣ କରିବେ? ଅପସନ୍ ବି ହେଉଛି ଆନ୍ସର୍। ତ ନମ୍ବର 7 ରହିଛି, କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସର ଉଦାହରଣ? ନମ୍ବର ଡି ହେଉଛି ଅପସନ୍। ତ ନମ୍ବର 8 ରହୁଛି, ଯଦି ତୁମେ ଅତୀତ ବିଷୟରେ ଜାଣିବାକୁ ଚାହିଁବ, ତେବେ ତୁମେ ନିମ୍ନୋକ୍ତ କେଉଁ ସ୍ଥାନ ଗୁଡ଼ିକୁ ଯିବ? ନା ମ୍ୟୁଜିୟମକୁ ଯିବା, ଅପସନ୍ ବି। ତ ତାପରେ ରହିଛି ନମ୍ବର 9, କ ସ୍ତମ୍ଭ ଆପଣଙ୍କୁ କହିଥିଲି, ଏଠି ହାତ ମାରିଲେ ଆପଣଙ୍କୁ ଦେଖେଇବ। ତ କ ସ୍ତମ୍ଭ ଖ ସ୍ତମ୍ଭ ସହିତ ମିଳା। ତ ଆପଣ ନମ୍ବର 9 ଆନ୍ସର୍ ହେଉଛି ସି। ତ ନମ୍ବର 10 ରହିଛି, ପୃଥିବୀର ଘୂର୍ଣ୍ଣନ ଦିଗ, ଏଇଟା ସମସ୍ତେ ଜାଣିଛନ୍ତି, ପଶ୍ଚିମରୁ ପୂର୍ବ। ଦ୍ରାଘିମାର ମୂଲ୍ୟ କାହାକୁ କୁହାଯାଏ ଆଧାର କରି କଳ୍ପନା କରାଯାଇଛି? ନମ୍ବର 11 ଲାଷ୍ଟ କ୍ୱେଶ୍ଚନ୍ ରହିଛି ସେଟ୍ 2ର ମୂଳ ଦ୍ରାଘିମା ରେଖା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସ୍କିପ୍ 0 ଦେଖିଲା, ସବମିଟ୍ ମାରିବା। ତ ଆପଣଙ୍କର ସ୍କୋରଟି ଆସିଗଲା 11/11। ତ ଇଏ ରହିଛି ନେକ୍ସଟ। ନେକ୍ସଟରେ ହାତ ମାରିଲେ ଆପଣଙ୍କୁ ଏମିତି ଅପସନ୍ ଆସିବ। ତ ଆପଣ ନେକ୍ସଟରେ ଟଚ୍ କଲେ, ଚଲାନ୍ତରେ ହାତ ମାରିଲେ ପୁଣି ଆପଣଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ଆସିଯିବ। ନମ୍ବର ସେଟ୍ 3ର କ୍ୱେଶ୍ଚନ୍ ଗୁଡ଼ିକ ଏମିତି ଆସିଯିବ। ସେଟ୍ 3 ଆପଣଙ୍କୁ ରହିଛି ମଧ୍ୟ 11ଟି କ୍ୱେଶ୍ଚନ୍। ତ 11ଟି କ୍ୱେଶ୍ଚନ୍ ଆମେ 11ଟି ଆନ୍ସର୍ ଦେବା। ଦେଖନ୍ତୁ, ଏଠି କ'ଣ ରହିଛି। ତ ଅପସନ୍ 1 ନମ୍ବର ଆସିଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଧର୍ମ ନିରପେକ୍ଷତା ଅର୍ଥକୁ ପ୍ରତିଫଳନ କରୁଛି, ବାଛନ୍ତୁ। ତ ସେଟ୍ 3ର ଅପସନ୍ ସି ରହିଛି ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍। ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଉକ୍ତିଟି ବାଛନ୍ତୁ। ତ ନମ୍ବର 2 ରହିଛି ଡି। ନମ୍ବର 3 ରହିଛି, ଭାରତର ସଂସଦ ବିଷୟରେ ନିମ୍ନଲିଖିତ ବିବୃତ୍ତିକୁ ବିଚାର କରନ୍ତୁ। ଆପଣଙ୍କୁ ଏମିତି ରହିଛି କ୍ୱେଶ୍ଚନ୍ ଆନ୍ସର୍, ଏଠି ଖୋଲିବେ। ତ ନମ୍ବର ବି ରହୁଛି। ନମ୍ବର 4 ତ ରହିଛି, ନମ୍ବର 4ରେ ଆପଣଙ୍କର ଅପସନ୍ ସି। ତ ନମ୍ବର 5 ରହିଛି ଆପଣଙ୍କର ଅପସନ୍ ସି। ପଛରେ ଆସିବ ଯା। ଅପସନ୍ ରହିଲା ସି। ନମ୍ବର 6, ନମ୍ବର 6ରେ ଆପଣଙ୍କର ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ, ହାତ ତିଆରି ଚିତ୍ରକୁ ପିଲାମାନେ ଆମେ କାହିଁକି ଦେଖାଇଥାଉ? ପିଲାମାନଙ୍କର ଧାରଣା ସ୍ତର ଭଲ ରହିବା ପାଇଁ ଦେଖାଯାଇଥାଏ। ଅପସନ୍ ଏ ରହିଛି ଆନ୍ସର୍। ତ ନମ୍ବର 7କୁ ଯିବା। ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲଭସ ସେଣ୍ଟ ଥିଲେ? ନମ୍ବର 7 ମଧ୍ୟ ଏ ହେଉଛି ଆନ୍ସର୍, ଆଣ୍ଡାଲ। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ସର୍ବପ୍ରଥମ ମୁଦ୍ରା? ତ ଆପଣ ଦେଖନ୍ତୁ, ଏଠି ଚିତ୍ର ଗୁଡ଼ିକ ଦେଇଛି। ନମ୍ବର 8 ଅପସନ୍ ବି କୁ ହାତ ମାରିବେ। ତ ଦେଖନ୍ତୁ, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଠି କାଶ୍ମୀରର ଇତିହାସ ସହିତ ଜଡ଼ିତ? ତ ଆପଣଙ୍କୁ ନମ୍ବର 9 ମଧ୍ୟ ଅପସନ୍ ବି ରାଜତରଙ୍ଗିନୀ। ନମ୍ବର 10 ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିଥାଏ, ଅପସନ୍ ସି। ତ ନମ୍ବର 11 ରହିଛି, ଗ୍ଲୋବର 90 ଡିଗ୍ରୀ ଉତ୍ତର ଓ 90 ଡିଗ୍ରୀ ଦକ୍ଷିଣକୁ କେଉଁ ରୂପେ ଦର୍ଶାଯାଇଛି? ନମ୍ବର ଅପସନ୍ ବି ରହିଛି ବିନ୍ଦୁ। ତ ମାରିବା ନେକ୍ସଟ, ସ୍କିପ୍ ରହିଛି 0। ତ ଆପଣଙ୍କୁ ସବମିଟ୍ ମାରିବେ। ତ ଦେଖନ୍ତୁ, ସ୍କୋର ଆସିଯାଇଛି ଆପଣଙ୍କର 11/11। ତ ଆପଣଙ୍କର ଏଇଟା ଥିଲା ସେଟ୍ 3ର ସବୁ ଆନ୍ସର୍ ଗୁଡ଼ିକ। ଦେଖନ୍ତୁ, ଆମେ ଲାଇଭ୍ ଦେଖେଇଲୁ ଆପଣଙ୍କୁ। ଏବେ ନେକ୍ସଟ ମାରିଲେ ଆସିବ ସେଟ୍ 4। ତ ଆମେ ନେକ୍ସଟ ମାରିବା। ତ ଦେଖନ୍ତୁ, ଆମେ ନେକ୍ସଟରେ ଟଚ୍ କଲା ପରେ ଆସୁଛି set 4 model 10 self assessment। ତ ଏଠି ଆପଣଙ୍କର ରହିଛି 10ଟି କ୍ୱେଶ୍ଚନ୍। ତ ଆମେ 10ରୁ 10 ଆନ୍ସର୍ ଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି କ୍ୱେଶ୍ଚନ୍ ଗୁଡ଼ିକ। ସହରାଞ୍ଚଳର ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ନମ୍ବର 1 ରହିଛି ବି ମ୍ୟୁନିସିପାଲିଟି। ତ ତାପରେ ରହିଛି ନମ୍ବର 2, କେନ୍ଦ୍ର ସରକାରଙ୍କ ମୁଖ୍ୟ କିଏ? ନା ପ୍ରଧାନମନ୍ତ୍ରୀ ମୁଖ୍ୟ, ଏଟା ଜାଣନ୍ତି ସମସ୍ତେ। ନମ୍ବର 3 ରହିଛି, ଗଣମାଧ୍ୟମ ଡ୍ୟାସ୍ ସହ ସମ୍ପୃକ୍ତ। ଡି ରହିଛି ସବୁଗୁଡ଼ିକ ସହିତ ସମ୍ପୃକ୍ତ। ତାପରେ ରହିଛି ନମ୍ବର 4, ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଅର୍ଥନୈତିକ ଧାରଣା ଗୁଡ଼ିକୁ ସମାବିଶିଷ୍ଟ କରାଯାଇଛି। ତ ଏଠି ଆପଣ ଅପସନ୍ ଫୁଲ୍ ଦେଖିପାରିବେ। ତ କ'ଣ ରହିଛି ନା ଆପଣଙ୍କର ରହିଛି 4 ନମ୍ବର ବି। ତ ତାପରେ ରହିଛି ନମ୍ବର 5 ଡି। ନମ୍ବର 6, ନମ୍ବର 6ରେ ଆପଣଙ୍କର ରହିଛି, ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ହୋଇନାହିଁ? ନା ଆଣ୍ଡାଲ ଶିଳାପଡ଼ିକରମ ରହିଛି। ତ ନମ୍ବର 7 ରହିଛି, ଗୁପ୍ତ ସାମ୍ରାଜ୍ୟ ସମୟରେ ନିମ୍ନଲିଖିତ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁମାନେ ଭାରତ ଗସ୍ତ କରିଥିଲେ? ତ ଆପଣଙ୍କର ବି ରହିଛି ଫାହିୟାନ। ତ ଆପଣଙ୍କର ଫାହିୟାନକୁ ମାରି ଆମେ ଯିବା ଆଗକୁ। ନମ୍ବର 8, କିଏ ପ୍ରାଚୀନ ଭାରତର ଔଷଧ ଶାସ୍ତ୍ର ସହ ଜଡ଼ିତ ନୁହେଁ? ଦେଖନ୍ତୁ, ଧନ୍ୱନ୍ତରୀ, ଚରକ, ସୁଶ୍ରୁତ ଏମାନେ ଜଡ଼ିତ, କିନ୍ତୁ ବି ରହିଛି ଭାସ୍କରାଚାର୍ଯ୍ୟ ବି। ତ 9 ନମ୍ବର ରହିଛି କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 ରହିଛି, ପ୍ରଦତ୍ତ ମାନଚିତ୍ରକୁ ଦେଖି କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟ ଦେଇ ଯାଇଅଛି ଚିହ୍ନଟ କର।
ତ ନମ୍ବର 9 ରହିଛି ଆପଣଙ୍କର ଉତ୍ତର ସି 8। ତ ଇଏ ରହିଛି, ନେକ୍ସଟ ମାରିବା। ନମ୍ବର 10 ଲାଷ୍ଟ କ୍ୱେଶ୍ଚନ୍ ରହିଛି, ବିଦ୍ୟାଳୟ ଭୁବନ NCERT Jio ପୋର୍ଟାଲର ବ୍ୟବହାର। ନମ୍ବର ଏ ଉପଗ୍ରହ ଚିତ୍ରରେ ମାନ ସ୍ଥାନକୁ ଚିହ୍ନଟ ଓ ସ୍ଥାନିତ। ତ ନେକ୍ସଟ ମାରିଲେ ଦେଖନ୍ତୁ, 10ରୁ ଆମେ 10 ଦେଇ ଦେଇଛନ୍ତି ଆନ୍ସର୍, ସ୍କିପ୍ ରହିଛି 0। ସବମିଟ୍ ମାରିବା। ତ ଆପଣଙ୍କ ସ୍କୋରଟି ଆସିଯାଇଛି 10/10। ତ ଇଏ ଥିଲା ବର୍ତ୍ତମାନ ମଡୁଲ୍ 10ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍। ଆପଣଙ୍କୁ ଲାଇଭ୍ ମଧ୍ୟ ଦେଖେଇଲୁ, ସବୁଗୁଡ଼ିକ କରେକ୍ଟ ଅଛି। ଆଉଟ୍ ଅଫ୍ 43 ଆପଣଙ୍କୁ 43 ଆନ୍ସର୍ ଆମେ ଦେଇଦେଲୁ। ତ ପୁଣି ଆସିବୁ ମଡୁଲ୍ 11କୁ ନେଇକି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।